ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. Actually ମୋର ପୂଜା ସରିଲା, ମୁଁ ଆଜି ଟିକେ ଏବେ ମନ୍ଦିର ବାହାରୁଛି। ଆଉ ଚାଲନ୍ତୁ ଯିବା ମନ୍ଦିର। ଆଜିର ଦିନଟି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ମୋ ସହିତ ଆପଣମାନେ ବି ଟିକେ ଦର୍ଶନ କରି ଆସିବେ। ତ ଡେରି ନକରି ଚାଲନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହାନ୍ତି। ଡୋର୍ ତାଲା ଲଗେଇଦେଲି, କାହିଁକିନା ଗୋଲୁ ନାହାନ୍ତି। ଚାଲନ୍ତୁ ଯିବା। ଇଏ ରହିଲା ମୋର ପୂଜା ଥାଳି। ଆଜି ଦେଖନ୍ତୁ, ସକାଳୁ ସକାଳୁ ପୁରା ବର୍ଷା ହେଇକି ପୁରା ଓଦା ହେଇଯାଇଛି ରୋଡ଼। ଖରା ଏବେ ବାହାରିଲା। ଏ ରହୁଛି ପୂଜା ଥାଳି। ଆଉ ମୁଁ ଯାଉଛି କ'ଣ ପାଖରେ, ଗୋଟେ ମିନିଟ୍ ବି ଲାଗିବନି ମନ୍ଦିର ଘର ପାଖରେ। ତ ପୂଜା କରି ଆସିବା। ଖରା ଯେମିତି ହେଉଛି, ବର୍ଷା ହେଉଥିଲା ସକାଳ ଠାରୁ, ଏବେ ଖରା ହେଉଛି, ବାପରେ। ଚାଲନ୍ତୁ ଯିବା। ପଛ ଦେଖନ୍ତୁ, କେତେ ବର୍ଷା ହେଇକି ଓଦା ହେଇଯାଇଛି ରୋଡ଼। ଇଏ ରହୁଛି ମନ୍ଦିର। ପୂଜା କରିକି ବାହାରିବା, ଟିକେ ଲେଟ୍ ହେଇଗଲାଣି। ପୂଜା ଏବେ ସରିଲା, ଟିକେ ଲେଟ୍ ହେଇଗଲା, ଭିଡ଼ ଥିଲା ତ ସେଥିପାଇଁ। ଏବେ ଘରକୁ ଯାଉଛି, ଭୋକ କଲାଣି ବହୁତ ଜୋରସେ। ଖରା କେତେ ହେଉଛି ଦେଖନ୍ତୁ। ବହୁତ ଭୋକ ଲାଗିଲାଣି, ମନ୍ଦିରରୁ ଆସିବା ଲେଟ୍ ହେଇଗଲା। ବାସ୍ 2ଟା ଚକୁଳି କରିଦେବି, କାରଣ ଭୋକ ଲାଗିଲାଣି। ଏବେ ଟିକେ କଭର୍ କରିଦେବା। ବାସ୍ 2 ମିନିଟ୍ରେ ହେଇଯିବ, ଖାଇନେବି। ମୁଣ୍ଡ ଚକ୍କର ଆସିଲାଣି। ମନ୍ଦିରରେ ନା ଟିକେ ଭିଡ଼ ଥିଲା, ବହୁତ ଲେଟ୍ ହେଇଗଲା। ମୋ ମୁଣ୍ଡ ଚକ୍କର ଆସୁଛି କ'ଣ ପାଇଁ କେଜାଣି, ସେଟା ଗରମ ୱିଥ୍ ଭୋକରେ। ସେଥିପାଇଁ ତାଙ୍କୁ ଖାଇବା କରିଦେଇଥିଲି, ସେ ତ 8ଟାରେ ପଳେଇଗଲେ। ମୋର ପୂଜା କରିବା, ମନ୍ଦିର ଯିବା ହେଇଗଲା 10:30। ବାସ୍ ଏବେ ଟିକେ ଚକୁଳି ବନେଇଦେବି। ବନେଇଲା ପରେ ଖାଇଲା ପରେ କ'ଣ ଯାଇ କରିବି। କେତେ ଗରମ ହେଉଛି ଦେଖନ୍ତୁ। ସକାଳ ଠାରୁ ବର୍ଷା ହେଉଥିଲା, ମାନେ ଝିପ୍ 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 ବର୍ଷା ହେଲା। ସକାଳେ 6ଟା 6:30ରେ ୱାକିଂ କରୁଥିଲି, ଏତେ ଗରମ ହେଉଥିଲା ଆଉ କୁହନ୍ତୁନି। ଏବେ ଟିକେ ଖରା ହେଲା, ଡ୍ରେସ୍ ସବୁ ବାହାରେ ପକେଇଲି। ବାସ୍ ଚକୁଳି କରିବା, କଣ୍ଟିନ୍ୟୁ ରୁହନ୍ତୁ। ଆଜିର ମୋର ବ୍ରେକଫାଷ୍ଟ ଚକୁଳି ବନେଇଛି, ଦହି ତା ସହିତ ଘୁଗୁନି। କିଏ ଖାଇବ ଆସ, ବହୁତ ଭୋକ କଲାଣି, ଚାଲନ୍ତୁ ଖାଇନେବା। ଆପଣମାନଙ୍କ ପାଇଁ ଚକୁଳିରେ ଦହି କିଏ ଖାଏ? ମୋତେ ଭଲ ଲାଗେ ଖାଇବା ପାଇଁ। ଥରେ ଟ୍ରାଏ କରିବେ ଚକୁଳିରେ ଦହି, ଦହିରେ ଚିନି ଗୋଳେଇ ଦେବେ, ଲଗେଇ ଖାଇବେ, ବହୁତ ଟେଷ୍ଟ ଲାଗିବ। ଆଜି ମୁଁ ବହୁତ ସ୍ୟାଡ଼୍ ଅଛି, କାହିଁକି ନା ଆଜି ମୋର ରିପୋର୍ଟ ଆସିବାର ଅଛି। ହୋପ୍ ଭଲ ହେଇଥାଉ ରିପୋର୍ଟ, ପଜିଟିଭ୍ ଆସୁ, ସବୁ ଟିକେ ଇନକ୍ରିଜ୍ ହେଇଥାଉ, କାରଣ ଏତେ ଦିନ ହେଲା ଯେଉଁ ଟ୍ରିଟମେଣ୍ଟ ଚାଲିଛି ନା, ତାର କିଛି ରେଜଲ୍ଟ ମିଳୁ। ମୁଁ ବହୁତ ହେଡ଼େକ୍ରେ ଅଛି। ଆଉ ପିଲାମାନେ ସବୁ ଫୋନ୍ କରିକି ପଚାରୁଛନ୍ତି ଦେହ କେମିତି ଅଛି। ବହୁତ ଖୁସି ଲାଗୁଛି, ଏତେ ସାରା ଭଲ ପାଇବା ଦେଉଛ, ପଚାରୁଛ, thank you ସମସ୍ତଙ୍କୁ। ଖାଲି ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରୁଛି, ରିପୋର୍ଟ ଆସିଲେ କ'ଣ ଆସିବ। ମୋତେ ଘୁଗୁନି ଖାଇବା ପାଇଁ ଭଲ ଲାଗୁନି, ମୋତେ ଦହିରେ ହିଁ ଭଲ ଲାଗୁଛି ଖାଇବା ପାଇଁ। ଖାଇସାରି ପୁଣି ରୋଷେଇ କରିବାର ଅଛି। ଗୋଲୁ ଅନଲାଇନ୍ରେ ଅର୍ଡ଼ର କରିଥିଲେ, କ'ଣ ଏଥିରେ ଅଛି ଦେଖିବା। ସାୟଦ ଗୋଟେ ଅର୍ଡ଼ର କରାହେଇଥିଲା ଫ୍ରିଜ୍ର କଭର୍। ଏସବୁ ଦେଖନ୍ତୁ, ଏଥିରେ ସବୁ ଭେଜିଟେବୁଲ୍ ରହିବ ଫ୍ରିଜ୍ରେ, ତା ପାଇଁ ସବୁ ଅର୍ଡ଼ର କରାହେଇଛି। ସବୁ ଦେଖନ୍ତୁ, ନେଟ୍ର ବ୍ୟାଗ୍ ଟାଇପ୍ର ସବୁ ବହୁତ ସୁନ୍ଦର ହେଇନି, ପାଣି ବି ରହିବନି, ପ୍ୟାକିଂ କରିକି ରହିବ। ଏଇଟା ଅର୍ଡ଼ର କରିଛନ୍ତି। ଆଉ ଦେଖିବା ଏଥିରେ କ'ଣ ଅଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ କଭରଟା, କେମିତି ଲାଗୁଛି କମେଣ୍ଟ କରନ୍ତୁ। ତାର କଭରଟା ଉପରେ ଏଇଟା କେମିତି ଲାଗୁଛି କୁହନ୍ତୁ। ଏଇଟା ମୁଁ ଚଏସ୍ କରିଥିଲି, ମୋତେ ଏଇଟା ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆଜି ବନେଇବା ଲଞ୍ଚରେ ରାଜମା ଆଉ ଚାୱଲ।
ଏପଟରେ ରାଜମା ବସେଇ ଦେଇଛି, ବଏଲ୍ ହେଇସାରିଛି। ଏପଟରେ ଦହିବାଇଗଣ କରିବି, ସେଥିପାଇଁ ବାଇଗଣଟାକୁ ଫ୍ରାଏ କରିବି, ଏମିତି କରି କାଟି ଦେଇଛି। ପୋଟଳ ଏମିତି ଫ୍ରାଏ କରିବି। ଦହିବାଇଗଣ ମୋର ରେଡ଼ି ହେଇଗଲା। ଏପଟେ ପୋଟଳ ଏମିତି ଭାଜିଛି, ପୋଟଳ ଭଜା। ଏପଟରେ ଆମର ରାଜମା ବି ରେଡ଼ି, ଚାଉଳ ରେଡ଼ି। ଗୁଲୁ ବି ଆସିଲେଣି, ତାଙ୍କ ପାଇଁ ଖାଇବା ବାହାର କରିବା, ତାଙ୍କୁ ଭୋକ ଲାଗିଲାଣି। କେମିତି ହେଇଛି ରାଜମାଟା କମେଣ୍ଟ କରିବେ, ଆଉ ଦହି ବାଇଗଣଟା ବି। ହାଇ ସାଙ୍ଗମାନେ, ମର୍ଣ୍ଣିଂରେ ତ ବ୍ଲଗ୍ ଷ୍ଟାର୍ଟ କରିଦେଲି, ତାପରେ ମନ୍ଦିର ଗଲି, ସେଠି ଟାଇମ୍ ହେଇଗଲା ବହୁତ। ଆସିଲା ପରେ ଆପଣ ତ ଦେଖିଲେ, ଆଜି ରାଜମା ବନେଇଥିଲି, ଗୁଲୁକୁ ବହୁତ ପସନ୍ଦ ଆସିଲା। ଖାଇସାରିଲା ପରେ ସିଏ ଫ୍ଲାଟ୍ ଆଉ ମୁଁ ମୁଭି ଦେଖୁଥିଲି ବସିକି। ତାପରେ ଭାବିଲି କ'ଣ କରିବି, ତାପରେ ଦେଖୁ ଦେଖୁ ଶୋଇପଡ଼ିଛି। ଏବେ ଇଭିନିଂ ଟାଇମ୍ ହେଇଗଲାଣି, କାମ ସରିଲାଣି, ପୂଜା ବି ସରିଲାଣି ମୋର। ଆଜି ଜଲ୍ଦି ପୂଜା କରିଦେଇଛି, କାହିଁକିନା ଯିବାର ଅଛି ଟିକେ ହସ୍ପିଟାଲ, ତ ସେଥିପାଇଁ ଜଲ୍ଦି ପୂଜା କରିଦେଲି। ଇଏ ମୋର ସିକ୍ରେଟ୍ ଡ୍ରିଙ୍କ, ଏଇଟା ପିଇବି, ବହୁତ କଡ଼ବି ଅଛି। ଏଇଟା ମୁଁ ଡେଲି ଇଭିନିଂରେ ପିଉଛି। କ'ଣ ଅଛି ସେଟା କହିବିନି, ସିକ୍ରେଟ୍। ବଟ୍ ଆପଣମାନେ ଗେସ୍ କରି କୁହନ୍ତୁ ଏଇଟା କ'ଣ ହେଇଥାଇପାରେ। ୟମି ଲାଗୁଛି। ଓକେ, ପିଇ ନେବା, ବାହାରେ ଯାଇ ଟିକେ ବୁଲାବୁଲି କରିବା। ଏବେ ମୁଁ ଆସିଗଲି ବାହାରକୁ, ସନ୍ଧ୍ୟା ହେଇଗଲାଣି। ଇଏ ରହୁଛି ପାର୍କ। ସୌର୍ୟା क्या कर रहा है? ସୌର୍ୟା ଏଠି ବସି ଖେଳୁଛି। क्या कर रहा है? हाँ, नया जूता है, पहन रहा है। ବାହାରକୁ ଟିକେ ଆସିଲି କି ନାହିଁ, ଫୋନ୍ କଲେଣି ଯିବା ପାଇଁ। ଯାଉଛି, ରେଡ଼ି ହେବି ହସ୍ପିଟାଲ ଯିବା ପାଇଁ। ଫାଇନାଲି ରେଡ଼ି ହେଇଗଲି, ଗୋଟେ ମିନିଟ୍ରେ ରେଡ଼ି ହେଇଗଲି, ଖାଲି ତାଙ୍କ ଅପେକ୍ଷା ଅଛି, ଆସିଲେ ଯିବା। ବହୁତ ନର୍ଭସ୍ ଅଛି, କ'ଣ ଆସିବ ରିପୋର୍ଟ। ହୋପଫୁଲ୍ ପଜିଟିଭ୍ ଆସୁ, ଇନକ୍ରିଜ୍ ହେଇଥାଉ କିଛି, ନହେଲେ ବହୁତ ମନ ଦୁଃଖ ହେବ। ଏଇଠି ହାର୍ଟବିଟ୍ଟା ଧପ ଧପ ହେଉଛି। ଚାଲନ୍ତୁ ଯିବା, ରିପୋର୍ଟ କ'ଣ ଆସୁଛି ଆପଣମାନଙ୍କ ସହିତ ସେୟାର କରୁଛି। ସାଙ୍ଗମାନେ, ଯାଇଥିଲୁ, ପୁଣି ସେମିତି ବାପସ ଆସିଲୁ। ଦିନ ସାରା ଟେନସନ୍ ଅଛି। ଯେବେଠାରୁ ଟେଷ୍ଟ ହେଲାଣି ମୁଁ ବି ଟେନସନ୍ ଅଛି। ରିପୋର୍ଟ ଆସିଲେ କ'ଣ ଆସିଥିବ, ମାନେ ଭାବି ଭାବିକି ମୁଁ ବହୁତ ଟେନସନ୍। ବଟ୍ କ'ଣ କରିବା, ରାସ୍ତାରେ ତାଙ୍କୁ ଫୋନ୍ କରୁଛୁ, ଆସିଛି କି ନାହିଁ, ହଁ ଆସିକି ନେଇଯାଆନ୍ତୁ। ଏତେ ଦୂର ଗଲୁ, ମୋର ବି ଟ୍ରିଟମେଣ୍ଟ ବି ହେଇପାରିଲା। ଏମିତି ଟାଇମ୍ରେ ପହଞ୍ଚିଲୁ ନା ଏପଟେ ଟ୍ରିଟମେଣ୍ଟ ହେଇପାରିଲା ନା ରିପୋର୍ଟ ମିଳିଲା। ସେଥିପାଇଁ ବହୁତ ଟେନସନ୍ ଲାଗିଲା, ମନ ବି ବହୁତ ଖରାପ ହେଲା। ଏମିତି ବି ମୁଁ ବହୁତ ଟେନସନ୍ ଅଛି ୟାର, କ'ଣ ହେଇଥିବ ରିପୋର୍ଟ ନାହିଁ ତା କଥା ଭାବି ଏବେ କି ରିପୋର୍ଟ ମିଳିଲାନି। ପେପର ନାହିଁ କହିଲେ ଆସ, ପହଞ୍ଚିଲେ କହୁଛନ୍ତି 8ଟା ହେଇଯିବ, 8:30 ହେଇଯିବ। ଅଧିକ ଲେଟ୍ ହେଲା ଆମ ପାଇଁ ପ୍ରୋବ୍ଲେମ୍ ହେବ। ପୁଣି ବାପସ ଆସିଲୁ। ବାସ୍, ଗୁଲୁ ଟିକେ ଏବେ ବାହାରକୁ ଯାଇଛନ୍ତି, ମୁଁ ଫ୍ରେଶ୍ ହେଇନି, ସେମିତି ହିଁ ବସିଛି। ପୁରା ମନ ଦୁଃଖ, ମନ ଦୁଃଖ ପୁରା ମୋର। ମୁଁ ପୁରା ଟେନସନ୍ରେ ଅଛି, କ'ଣ ହେବ ନାହିଁ। ଓକେ, ରିପୋର୍ଟ ତ ମିଳିଲାନି, କ'ଣ କରିବା? ମନ ଦୁଃଖ କଲେ ବି କ'ଣ ହେବ, ଟେନସନ୍ ନେଲେ ଆଉ କ'ଣ ହେବ, ଭାବିପାରୁନି କିଛି। ତ ଚାଲନ୍ତୁ, ଯେଉଁ ଆମ୍ବ ଆଣିଥିଲି ତାର ଆଚାର କରିବା ପାଇଁ ତାର ପ୍ରିପାରେସନ୍ କରିବା। ତାକୁ ଟିକେ କଟାକଟି କରିଦେବା, ତାକୁ ଲୁଣ ହଳଦୀ ଓଭରନାଇଟ୍ ରଖିଦେବା କରିକି, ତାପରେ ଗୋଳେଇ ରଖିଦେଲେ କାଲି ଖରାରେ ଶୁଖେଇଲେ ଦେଖିବା ଆଚାର କରିବା। ଫାର୍ଷ୍ଟ ଟାଇମ୍ ପାଇଁ 2 ଜଣ ଆଚାର କରୁଛୁ, କେମିତି କ'ଣ ହେଇଥିବ ଜାଣିନୁ। ଯଦି କିଛି ଭୁଲ ଥିବ କମେଣ୍ଟ କରିବେ, ଯଦି ଆମେ କିଛି ମିଷ୍ଟେକ୍ କରିଦେଇଥିବୁ। ଏମିତି ଲାଇନ୍ରେ ରୁହନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଲା ପରେ ଆମ୍ବ କଟାକଟି ଷ୍ଟାର୍ଟ କରିବା। କେତେ କେତେ ବଡ଼ ଆମ୍ବ ଦେଖନ୍ତୁ, ଜଣା ପଡ଼ୁନି ନା? ମୁଁ ଦେଇକି ଦେଖୁଥିଲି, କହିଲି ଛୋଟ ଦେଖାଯାଉଛି। ମୁଁ ଦେଖିଲି କେତେ କେତେ ବଡ଼ ଆମ୍ବ। ଏତିକି ଆମ୍ବ ତୋଳା ହେଇଛି, ବର୍ତ୍ତମାନ କଟା ହବ ଆଚାର ପାଇଁ। ଦେଖନ୍ତୁ ଏତିକି କେତେ ବଡ଼ ଆମ୍ବ। ଆଜି ରାତିରେ ତାକୁ କଟିଂ ଚାଲିଛି। ଚାଲ କାଟିଦେବା। ମଞ୍ଜି ଗଲା ନା ପୁରା ହାଡ଼ ହାର୍ଡ଼ ହେଇଗଲାଣି। ଦେଖନ୍ତୁ କେତେ ଇଏ ହେଉଥିଲା, ପାଚିବା ପର୍ଯ୍ୟନ୍ତ ରଖିବା। ପାଚିଲେ ସେ ଖସି ପଡ଼ିବ କେତେବେଳେ ନା।
ବାବା, କେତେ ହାର୍ଡ ଆମ୍ବ! ଫାଇନାଲି ଆମର ଆଚାର ହବ। ପତିଦେବ ପୁରା ଆମ୍ବକୁ ଧୋଇକି ରେଡ଼ି କରିଦେଲେ। ଏବେ ଲୁଣ ହଳଦୀ ପକେଇବା ଏଥିରେ। ଆଉ ଲୁଣ ହଳଦୀ ଗୋଳା ହେଇଗଲା, ଛାଡ଼ିଦେବା ଓଭରନାଇଟ୍। ସକାଳକୁ ଏହାକୁ ଖରାରେ ଦେବା। ଆଉ କେତେ କଷ୍ଟ କରୁଛନ୍ତି, ମୁଁ କିଛି ବି କରିନି। ସାଙ୍ଗମାନେ, ଆଜିର ମୋର ଡିନର ଦେଖନ୍ତୁ କ'ଣ ଅଛି ଆଜିର ମୋର ଡିନର। ସାଙ୍ଗମାନେ, କିଏ ଆଜି ମୋ ସହିତ ଡିନର କରିବ, ଆସିଯାଅ। ମୋ ଫେଭରାଇଟ୍ ଡିନର, ଚାଲନ୍ତୁ ଖାଇ ନବା। ମୋତେ ଇଏ ବହୁତ ଭଲ ଲାଗେ। ଦେଖିକି ତ ଜାଣିସାରିଥିବେ ଏଇଟା କ'ଣ ଅଛି। ଚାଲନ୍ତୁ ଖାଇବା। ଦେଖନ୍ତୁ, ଏଠି ମୋ ସ୍କୁଟି ଅଛି, ଏଠି ଆମ ସାଇକେଲ ଅଛି, ଆଉ ଗୋଟେ ଗାଡ଼ି ସେପଟେ ରଖାହେଇଛି। ଦେଖନ୍ତୁ ନାଇଟ୍ ଭ୍ୟୁ କେମିତି ଲାଗୁଛି, ନାଇଟ୍ ଭ୍ୟୁ। ଏବେ ବି ସେପଟରେ କିଛି ଲୋକ ଚାଲୁଛନ୍ତି। ହାଇ ଡଗିସ୍। ସାଙ୍ଗମାନେ, ଆମ୍ବ କଟାକଟି ସରିଗଲା। ତାକୁ ହଳଦୀ ଲୁଣ ଗୋଳେଇକି ରଖିଦେଇଛୁ ଓଭରନାଇଟ୍, କାଲି ଖରାରେ ଶୁଖାଯିବ। ଆଉ ଆଚାର କେମିତି କ'ଣ ହେବ ତ ନେକ୍ସଟ ଭିଡ଼ିଓରେ ଆସିବ। ବାକି ଏବେ ଟିକେ ବାହାରକୁ ଆସିଲି, ୱାକିଂ କରିବି, ବହୁତ ଗରମ ଲାଗୁଛି। ଦେଖନ୍ତୁ, ନାଇଟ୍, ସମସ୍ତେ ଶୋଇଗଲେଣି, କିଛି ଲୋକ ଅଛନ୍ତି ୱାକିଂ କରୁଛନ୍ତି ଏବେ। ତ ଆମେ ବି ଟିକେ ଆସିଛୁ, ୱାକିଂ କରିବୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। Love you to all.